ଜୟ ଜଗନ୍ନାଥ। ଆପଣଙ୍କ ନାଁ କ'ଣ?
ମୁଁ ଆଶାଣୀ ରଥ, ପୁନେରୁ ଆସିଛି। ଜୟ ଜଗନ୍ନାଥ। ମୁଁ ଏଇଠି ପୁରୀ ଧାମରେ ଆସିପାରିବି, ପହଞ୍ଚି ପାରିବି ବୋଲି ମୋର ଗୋଟେ ସ୍ୱପ୍ନ ଥିଲା ଆଉ ମୁଁ ଆଜି ଆସିକିରି ଏଇଠି ପହଞ୍ଚିଛି। ତେଣୁ ମହାପ୍ରଭୁଙ୍କ ବହୁତ କୃପା, ଜଗନ୍ନାଥ ନାଥ ଜଗନ୍ନାଥ ଯାହା ଅନ୍ତରରେ ଡାକିବ ନିଶ୍ଚିତ ଭାବରେ ପୂର୍ଣ୍ଣ ହେବ। ମୋର ବଡ଼ ଥିଲା ଏଥରକ କେମିତି ଆସିକି ମହାପ୍ରଭୁଙ୍କ ଦର୍ଶନ କରିବି। ଏତେ ଅନୁଭୂତି, ଏତେ କଥା ଶୁଣୁଛି, ଆପଣମାନେ ଯେଉଁ କହୁଛନ୍ତି, ମୁଁ ଇଆଡ଼େ ପୂଜାର ମନ୍ଦିର ସଫାସଫି କରୁଥାଏ, କିନ୍ତୁ ମୋ କାନରେ ଆପଣମାନଙ୍କ କଥା ପଡ଼ୁଥାଏ। ଏଇ ଟିଭି ମାଧ୍ୟମରେ ଆମେ ବହୁତ ଜିନିଷ ଶିଖୁଛୁ। ସେଥିପାଇଁ କି ନମିତା ମ୍ୟାଡ଼ାମକୁ ଆଉ ଆପଣ ସମସ୍ତଙ୍କୁ ମୁଁ ହୃଦୟରୁ ଧନ୍ୟବାଦ ଜଣାଉଛି।
ଯେତେବେଳେ ଜଗନ୍ନାଥଙ୍କୁ ଦେଖନ୍ତି, ଆପଣ କେମିତି ଅନୁଭବ କରନ୍ତି?
ମୋତେ ପ୍ରଥମେ ଦେଖିବାକୁ ବହୁତ ଇଚ୍ଛା କି କିଛି 10-15 ମିନିଟ୍ ଦେଖିବି, କିନ୍ତୁ ଦେଖିବା ପାଇଁ ବହୁତ କମ୍ ସମୟ ମିଳେ। ଯେତେ ଡେରି ଆମେ ଲାଇନ୍ରେ ଲାଗିଥାଉ, ଆମେ ସେତେବେଳେ ଭଗବାନଙ୍କୁ ମନରେ ମନେ ପ୍ରେ କରିକି ନିଜ ଖୁସି କଥା, ଦୁଃଖ କଥା, ଭଗବାନ ପ୍ରତି ଭକ୍ତି ଭାବନା ସବୁ ଆମେ ଜଣାଉ। ଆଉ ଆଜି ମୁଁ ଦେଖିବାକୁ ଆସିଛି, ଏପର୍ଯ୍ୟନ୍ତ ମୁଁ ଦର୍ଶନ କରିବାକୁ ଯାଇନି। ମୁଁ ଟିଭିରେ ଆଜି ରୁମ୍ରେ ଆସିକି ରହିଛି ଆଉ ଦିନଯାକ ଲାଇଭ୍ ଦେଖୁଛି, କେତେବେଳେ ଯିବି, ଭଗବାନଙ୍କ ଦର୍ଶନ କରିବି। ଆଉ ଆଜି ମୋର ଏ ଇଚ୍ଛାଟା ଏବେ ପୂର୍ଣ୍ଣ ହେବ ବୋଲିକିରି ଭାବୁଛି।
ଆପଣ ଏ ଆଶା, ଦୃଢ଼ ବିଶ୍ୱାସ ରହିଛି ମହାପ୍ରଭୁଙ୍କୁ ଦର୍ଶନ କରିଦେଲେ ସମସ୍ତ ଆଶା ପୂରଣ ହୁଏ ବୋଲି?
ଆଶା ପୂରଣ କଥା ମୁଁ ଭାବିନି। ଭଗବାନଙ୍କୁ ଦେଖିଲା ମାନେ ଗୋଟେ ଏମିତି ଶକ୍ତି ଆସେ, ମାନେ ମୁଁ ଏବେ ପୁରା ବିଶ୍ୱାସ ଅଛି, ଯଦି ମୁଁ ଭଗବାନ ପାଖକୁ ଯିବି, ଦର୍ଶନ କରିବି, ମୋ ଭିତରେ ଲାଷ୍ଟ ଯେତେବେଳେ ଦର୍ଶନ କରିଥିଲି, ଆଜି ପର୍ଯ୍ୟନ୍ତ ଯେତକ ନେଗେଟିଭ୍ସ ଗୁଡ଼ାକ ବାହାରିଯିବ ଆଉ ଗୋଟେ ଶକ୍ତି ପଜିଟିଭ୍ ଆସିଯିବ, ଯାହାଦ୍ୱାରା ମୋର ମନ ଖୁସି ରହେ, ସ୍ୱାସ୍ଥ୍ୟ ଭଲ ରହେ ଆଉ ଭକ୍ତିର ଅଛି ଶକ୍ତି, ମୋର ଆହୁରି ଭକ୍ତିଭାବ ବଢ଼ିଯାଏ। ମୁଁ ଜଗନ୍ନାଥ ପୁନେରେ ଭଗବାନ ସେଠି ଜଗନ୍ନାଥ ମନ୍ଦିରରେ ମୁଁ ସେବା କରୁଛି। ସେଠାରେ ମୋର ଟିକେ ଟିକେ ଛୋଟ ଛୋଟ ଅନୁଭୂତି ହେଲା, କିନ୍ତୁ ଏଥରକ ମୋର ବହୁତ ବଡ଼ ଅନୁଭୂତି ହେଇଛି। ଆଜ୍ଞା ଦେଲେ ମୁଁ ଟିକେ କହିବି।
ନିଶ୍ଚିତ ଭାବରେ ଏ ଅନୁଭୂତି ଆପଣଙ୍କୁ ଆମେ ଶୁଣିବାକୁ ଚାହିଁବୁ, ଆମର ଭକ୍ତବନ୍ଧୁମାନେ ନିଶ୍ଚିତ ଭାବରେ ଶୁଣିବାକୁ ଚାହିଁବେ।
ଆମ ଜଗନ୍ନାଥ ମନ୍ଦିର ପୁନେରେ ଯେତେବେଳେ ମାନେ ହେଲା, ମୁଁ ପୂଜାର ଦାୟିତ୍ୱରେ ଅଛି ଆଉ ଗୋଟେ ସେବା ମନୋବୃତ୍ତିରେ ମୁଁ ସେବା କରୁଛି। ତ ମୋର ପୁଅମାନେ କରୋନା ଟାଇମ୍ରେ ହଠାତ୍ କିନା ପୁଅ ବୋହୂ ଚାଲିଗଲେ କାନାଡ଼ା, ଆଉ ଆମେ ତାଙ୍କୁ ଦେଖିପାରିଲୁନୁ 2 ବର୍ଷ ହେଲାଣି। ଯେତେବେଳେ ଟିକଟ ଆରମ୍ଭ ହେଲା, ସବୁ ଫ୍ଲାଇଟ୍ସ ବନ୍ଦ ହେଇଥିଲା, ଟିକଟ ଆରମ୍ଭ ହେଲା, ସେତେବେଳେ ମୁଁ ଭାବିଲି କି ମୁଁ ଟିକେ ପିଲାମାନଙ୍କୁ ଦେଖିବି, କିନ୍ତୁ ଟିକଟ୍ସ ବହୁତ ମହଙ୍ଗା ଆଉ ମିଳୁନଥିଲା। ତ ମୁଁ ଭଗବାନଙ୍କୁ ପ୍ରେ କରୁଥିଲି କେମିତି ଟିକଟ କରନ୍ତୁ, ମୁଁ ଟିକେ ଦର୍ଶନ କରିକିରି ମାନେ ପିଲାମାନଙ୍କୁ ଟିକେ ଦେଖିକି ଆସିବି। ଆଉ ମୋର ହଜବେଣ୍ଡଙ୍କୁ ବାର ବାର କହୁଥାଏ, ରଥଯାତ୍ରା ସମୟ ଆଉ ଯେମିତି ଯେତେବେଳେ ବି ଚାଲ ମୁଁ ଯିବି, କିନ୍ତୁ ରଥଯାତ୍ରା ଦିନ ମୁଁ ଯେମିତି ପହଞ୍ଚିଯିବି ସେମିତି ଟିକଟ କରିବେ। ତ ମୋର ହଜବେଣ୍ଡ କହିଲେ ଠିକ୍ ଅଛି। ଆଉ ସେ ବହୁତ କଷ୍ଟ କରିକି ଟିକେ ବେଶୀ ପଇସା ଦେଇକିରି 2 ଜୁଲାଇ ବୋଲି ମୁଁ ଲଗେଇଥିଲି, 2 ଜୁଲାଇ ଦିନ ସକାଳେ ଆସିଯିବି, ଆଉ ଟିକଟ ମିଳିଲା 2 ଜୁଲାଇ। ଡକ୍ଟର ମୋତେ, ମୋର ହଜବେଣ୍ଡ ଡକ୍ଟର, ସିଏ ମୋତେ କହିଲେ ଆଉ ଟିକଟ ଚେଞ୍ଜ ହେଇପାରିବନି ଏଥରକ 2 ତାରିଖ, ବଡ଼ କଷ୍ଟରେ ଆଣିଲି। ତ ମୁଁ ଯେମିତି ଆଡ଼ମିନିଷ୍ଟ୍ରେସନରେ ଅଛି, ତ ମୋତେ ସମସ୍ତେ ମୋ ସାଙ୍ଗମାନେ କହିଥିଲେ କି 2 ତାରିଖ ମାନେ ରଥଯାତ୍ରା ଦିନ ସକାଳେ ଆସିଯିବ। ମୁଁ ଦୌଡ଼ି ଦୌଡ଼ି ମନ୍ଦିର ଯାଇକି ଆମର ମୁଖ୍ୟ ବ୍ରାହ୍ମଣକୁ କହିଲି କି ମୋର ହେଇଗଲା 2 ତାରିଖ ଟିକଟ, ମୁଁ ରଥଯାତ୍ରା ଦିନ ସକାଳେ ଆସିବି। ସେ ମୋତେ ଆଶ୍ଚର୍ଯ୍ୟ କହୁଛନ୍ତି କି ମ୍ୟାଡ଼ାମ୍, ଇଏ କ'ଣ କଲେ, 1 ତାରିଖ ହେଉଛି ରଥଯାତ୍ରା, ଆପଣ 2 ତାରିଖରେ ଆସିଲେ କେମିତି ହେବ? ମୁଁ ପୁରା ମୁଣ୍ଡ ମୋର ଚକ୍ରେଇ ଗଲା, ମୁଁ ପୁରା ତଳେ ବସିଗଲି। ମୁଁ କହିଲି ଏବେ କରିବି କ'ଣ, ବଡ଼ କଷ୍ଟ ଟିକଟ ହେଇଛି। ହାତ ଦୁଇଟା ଭଗବାନଙ୍କୁ ଟେକିଦେଲି। ମୁଁ କହିଲି ଭଗବାନ, ଏଇଥର କେହି ଯଦି ବଞ୍ଚେଇ ପାରିବେ, କେହି ଯଦି ମୋତେ ରଥଯାତ୍ରା ଦିନ ଆଣିପାରିବେ, ଯଦି ମୁଁ ପ୍ରକୃତରେ ଆତ୍ମାରୁ ଭଲ ଭାବରେ ସେବା କରିଛି, ମୋତେ କେମିତି ହେଲେ ଆଣନ୍ତୁ। ମୁଁ ଘରେ ଯାଇକି ମୋ ହଜବେଣ୍ଡକୁ କହିଲି କି 1 ତାରିଖରେ ରଥଯାତ୍ରା ଅଛି। ମୋ ହଜବେଣ୍ଡ ଅଛନ୍ତି, ସେ କହିଲେ ଆଉ ମୁଁ କିଛି କରିପାରିବିନି, କିନ୍ତୁ ମୋର ପୁରା ବିଶ୍ୱାସ ଥିଲା ଜଗନ୍ନାଥ ଭଗବାନ କିଛି ନା କିଛି କରିକି ମୋତେ ଆଣିବେ। ହଠାତ୍ କିନା 7 ଦିନ ପରେ ସେ ଯେଉଁ ୟୁକ୍ରେନ୍ର ଯୁଦ୍ଧ ଲାଗିଛି, ତ ସେଇଠୁ ଗୋଟେ ଟିକଟ କ୍ୟାନସେଲ୍ ହେଇଗଲା। ସେମାନେ କହିଲେ ଯୁଦ୍ଧ ଲାଗିଛି, ରସିଆନ୍ ବାଲା କହିଲେ ଆମେ ଏପଟୁ ଯିବାକୁ ଦେବୁନୁ, ଟିକଟ ସବୁ କ୍ୟାନସେଲ୍ ହେଇଗଲା। ତାପରେ ଯେଉଁ ଟିକଟ ମିଳିଲା 28 ତାରିଖ ଦିନ ମିଳିଲା, ନବଯୌବନ ଦିନ ଭଗବାନ ମୋତେ ନେଇକରି ଆସିଲେ। ୟାଠୁ ବଡ଼ ଆଉ ମୁଁ କ'ଣ କହିବି? ମୁଁ ମାନେ ମୋର ହଜବେଣ୍ଡ ବି କହିଲେ ସତରେ ଭକ୍ତିର ଅଛି ଶକ୍ତି। ଏହିପରି ଭାବରେ ମୋତେ ସେ ଆଣିଲେ। ମୁଁ ଏଇ କଥାଟା ଚାହୁଁଥିଲି କି ସମସ୍ତଙ୍କୁ ଜଣାଇବା ପାଇଁ କି ଭଗବାନ କେତେ କୃପା, କେତେ ଦୟା କରନ୍ତି। ଯଦି ପ୍ରକୃତରେ ଆତ୍ମାରୁ ଡାକିବେ ଭଗବାନଙ୍କୁ, ନିଶ୍ଚିତ ଭାବେ ସେ ଶୁଣିବେ। ଛୋଟ ଛୋଟ ଅନୁଭୂତି ତ ବହୁତ ହେଇଛି, ଏଇଟା ମୋ ପାଇଁ ବହୁତ ବଡ଼ ଅନୁଭୂତି। ଏଇଟା ବି ମୁଁ କହିଥିଲି, ଭଗବାନ ଯଦି ମୁଁ ପୁରୀ ଯାଉଛି, ମୋତେ ଯଦି ଟିକିଏ ଆପଣ ସମୟ ଦେବେ, ତାହେଲେ ମୁଁ ସମସ୍ତଙ୍କ ଆଗରେ ଆପଣଙ୍କ ଏଇ ଅନୁଭୂତିଟା କହିବି। ତେଣୁ ମୁଁ ସତରେ କହୁଛି, ମହାକୃପାଳୁ ଭଗବାନ, ଦୟାବାନ, ଜଗତନାଥ ଜଗନ୍ନାଥ ଏହିପରି ଆମ ଉପରେ କୃପା କରୁଥାନ୍ତୁ।
ନିଶ୍ଚିତ ଭାବରେ ଆପଣ କ୍ଷେତ୍ରକୁ ଆସିଛନ୍ତି ସିନା, ମହାପ୍ରଭୁଙ୍କୁ ଦର୍ଶନ କରିବା ପୂର୍ବରୁ ମହାପ୍ରଭୁଙ୍କୁ ଜାଣି ଯାଇଛନ୍ତି, ଅନୁଭବ କରିଯାଇଛନ୍ତି, ମହାପ୍ରଭୁଙ୍କର ଯେଉଁ ଅଲୌକିକ ଶକ୍ତିକୁ ଅନୁଭବ କରିଛନ୍ତି ଏବଂ ତାଙ୍କର ମିରାକିଲ୍ ଯେଉଁ ଅସମ୍ଭବକୁ ସମ୍ଭବ କରିପାରନ୍ତି, ଏ ବିଶ୍ୱାସ ବି ଆପଣଙ୍କର ସୃଷ୍ଟି ହେଇଛି। ନିଶ୍ଚିତ ଭାବରେ ମହାପ୍ରଭୁ ସେମିତି ଆପଣଙ୍କୁ ବିଶ୍ୱାସରେ ବାନ୍ଧି ରଖିଥାନ୍ତୁ। ବିଶ୍ୱାସ ଠାକୁରଙ୍କୁ ଆପଣ ପାଇ ଜୀବନ ଅତିବାହିତ କରୁଥାନ୍ତୁ, ସୁଖ ସମୃଦ୍ଧି ପାଆନ୍ତୁ। ଧନ୍ୟବାଦ ଦେବି। ଜୟ ଜଗନ୍ନାଥ।
ବହୁତ ଧନ୍ୟବାଦ। ବହୁତ ସୁନ୍ଦର ସୁନ୍ଦର କଥା ଆପଣମାନେ ଶିଖାଉଛନ୍ତି, ଯେଉଁମାନେ ଆମେ ଓଡ଼ିଶାରେ ବଢ଼ିନୁ, ଆମେ ବାହାରେ ରହୁଛୁ, ବହୁତ ଛୋଟ ମୋଟ କଥା ଆମେ ଜାଣିନୁ, କିନ୍ତୁ ଆପଣମାନେ ଯେଉଁ ସକାଳେ ବୁଝାଉଛନ୍ତି, କହୁଛନ୍ତି, ତାକୁ ରିପିଟ୍ କରୁଛନ୍ତି, ଆମକୁ ନିଶ୍ଚିତ ଭାବରେ ସେଇଟା ମିଳୁଛି। ସେଥିପାଇଁ ଆପଣମାନଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ। ଭଗବାନଙ୍କ କୃପା ଦୟା ଥାଉ। ମୁଁ ଗୋଟେ ଖାଲି ସନ୍ଦେଶ ଦେବି, ଯେଉଁମାନଙ୍କର ଏବେ ବି ବହୁତ ଲୋକ ଅଛନ୍ତି ଯେଉଁମାନେ ଭଗବାନଙ୍କୁ ବିଶ୍ୱାସ କରନ୍ତୁନି, ମୁଁ ଚାହିଁବି ଭଗବାନ ତାଙ୍କ ଉପରେ ବହୁତ କୃପା କରନ୍ତୁ, ସେମାନେ ବି ଜଗନ୍ନାଥ ଧାମ ଆସନ୍ତୁ ଆଉ ଭଗବାନଙ୍କୁ ବିଶ୍ୱାସ କରନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ।